ଭାରତବର୍ଷର ମନ୍ତ୍ରିମଣ୍ଡଳ ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସି ଓଡ଼ିଶା ପାଇଁ ଏକ ପ୍ରଚଣ୍ଡ ଆଘାତ ଦେଲା ଭଳିଆ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ଆଘାତ ହେଲା ଯେ ଇଷ୍ଟ କୋଷ୍ଟ ଜୋନ୍, ଯାହାକୁ ଆମେ ରେଲୱେର ଗର୍ବ ବୋଲି କହୁ ଏବଂ ଓଡ଼ିଶାର ଗର୍ବ ଏବଂ ଗାରିମା ବୋଲି କହୁ, ଏବଂ ଯେଉଁ ଇଷ୍ଟ କୋଷ୍ଟ ଜୋନ୍ ଗଠନ କରିବା ପାଇଁ ଓଡ଼ିଶାର ଛାତ୍ର ଯୁବକମାନେ ଅନେକ ବର୍ଷ ତଳେ ବହୁଦିନ ଧରିକରି ଆନ୍ଦୋଳନ କରିଥିଲେ ଓଡ଼ିଶାର ଜନସାଧାରଣ ଏବଂ କେନ୍ଦ୍ର ନିକଟରେ ବାରମ୍ବାର ଦାବି କରୁଥିଲେ ଯେ ଓଡ଼ିଶାର ରେଳ ଅଞ୍ଚଳକୁ ଅନ୍ୟାନ୍ୟ ଅଞ୍ଚଳ ନେଇ ଗୋଟେ ଇଷ୍ଟ କୋଷ୍ଟ ଜୋନ୍ ପ୍ରତିଷ୍ଠା କରାଯାଉ। ତଦାନନ୍ତୀନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଦେବଗୌଡ଼ା ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଭାରତର କ୍ୟାବିନେଟ୍ ନିଷ୍ପତ୍ତି ନେଲେ ଏବଂ ସେ ନିଷ୍ପତ୍ତି ଅନୁସାରେ ଓଡ଼ିଶା ଇଷ୍ଟ କୋଷ୍ଟ ଜୋନ୍ ଗଠନ କରାଗଲା। ଏବଂ ଇଷ୍ଟ କୋଷ୍ଟ ଜୋନ୍ ଭାରତବର୍ଷର ଯେତେ ରେଲୱେ ଜୋନ୍ ଅଛି ସବୁଠାରୁ ଅଧିକ ଲାଭଜନକ ଜୋନ୍ ଏବଂ ଓଡ଼ିଶାର ଇଷ୍ଟ କୋଷ୍ଟ ଜୋନ୍ ହାରାହାରି 25,000ରୁ 30,000 କୋଟି ଟଙ୍କା ବାର୍ଷିକ ଭାରତର ରେଳ ବିଭାଗକୁ ଦିଏ। ଦୁର୍ଭାଗ୍ୟର କଥା ଯେ ଯେଉଁ ଇଷ୍ଟ କୋଷ୍ଟ ଜୋନ୍ ଭାରତର ଏବଂ ଓଡ଼ିଶାର ଗର୍ବ ଏବଂ ଗୌରବ, ଯେଉଁ ଇଷ୍ଟ କୋଷ୍ଟ ଜୋନ୍ ଭାରତୀୟ ରେଲୱେକୁ ପ୍ରତିବର୍ଷ 25,000ରୁ 30,000 କୋଟି ଟଙ୍କାର ଅବଦାନ ଦିଏ, ବର୍ତ୍ତମାନ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି କଲେ ଗତ 7 ତାରିଖ ଦିନ ସେ ଇଷ୍ଟ କୋଷ୍ଟ ଜୋନ୍କୁ ବିକଳାଙ୍ଗ କରିଦେବା ପାଇଁ ଏବଂ ଓଡ଼ିଶା ସ୍ୱାର୍ଥ ପ୍ରତି ଆଘାତ ଆସିଲା। ସେଇଟା ଆପଣ ଆଶ୍ଚର୍ଯ୍ୟ ହେବେ, ମୋ ପାଖରେ ସବୁ ତଥ୍ୟ ଏବଂ ଡକୁମେଣ୍ଟ ଅଛି। ମୁଁ ଯେତେବେଳେ ମହାମହିମ ରାଜ୍ୟପାଳଙ୍କର ଭାଷଣର ଚର୍ଚ୍ଚା ସମୟରେ ଏ କଥା ପ୍ରସଙ୍ଗ ଉଲ୍ଲେଖ କରିଥିଲି, ମୋର ଅତି ସମ୍ମାନନୀୟ ସାଥୀ, ଗଞ୍ଜାମର ଜନପ୍ରିୟ ନେତା ଏବଂ ଓଡ଼ିଶାର ଜନପ୍ରିୟ ଅଭିନେତା ବନ୍ଧୁ ସିଦ୍ଧାର୍ଥ ବାବୁ ସେଥିରେ ଆପତ୍ତି କରିଥିଲେ ଏବଂ ଏହା ଅସତ୍ୟ କଥା ବୋଲିକିରି କହିଥିଲେ। ମୁଁ ସେତେବେଳେ ସେଥିରେ ଇଣ୍ଟରଫିୟର କଲି ନାହିଁ, ମୋ ପାଖରେ ଡକୁମେଣ୍ଟ ନଥିଲା। ଆଜି କେନ୍ଦ୍ର ସରକାରଙ୍କର କ୍ୟାବିନେଟ୍ର ଏବଂ ରେଲୱେର ଚିଠିର ସମସ୍ତ ଡକୁମେଣ୍ଟ ନେଇକରି ଗୃହକୁ ମୁଁ ଆଜି ଆସିଛି ଏବଂ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋର ଯେଉଁ ଇସ୍ୟୁ, ଯେଉଁ ବୁଲେଟିନ୍, ମୁଁ ତାକୁ ନେଇକରି ମଧ୍ୟ ଆସିଛି ଯେ ଜାନୁଆରୀ 7 ତାରିଖ ଦିନ କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଲା ସେ କେତେ ମାରାତ୍ମକ, ସାଂଘାତିକ, ବିଶେଷ କରି ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ ଇଷ୍ଟ କୋଷ୍ଟ ଜୋନ୍ର ସ୍ୱାର୍ଥ ପାଇଁ। ଇଷ୍ଟ କୋଷ୍ଟ ଜୋନ୍କୁ ବିକଳାଙ୍ଗ କରିଦିଆଗଲା ସେଇଦିନ। ସ୍ପିକର ମ୍ୟାଡ଼ାମ, ପୂର୍ବତଟ ଜେଲ୍ ବା ଇଷ୍ଟ କୋଷ୍ଟ ରେଲୱେ ଅଧୀନରେ ୱାଲ୍ଟିୟର ଡିଭିଜନର ମୁଖ୍ୟ ଅଂଶକୁ ନେଇ ଗୋଟେ ନୂଆ ଆନ୍ଧ୍ରପ୍ରଦେଶରେ ଦକ୍ଷିଣ ତଟ ରେଲ ଜୋନ୍ ବା ସାଉଥ କୋଷ୍ଟ ରେଲୱେ ଗଠନ କରାଗଲା। ଆମର ଆପତ୍ତି ନାହିଁ। ଆଉ ଗୋଟେ ଜୋନ୍ ସରକାର ଗଠନ କଲେ, ଆମର ସେଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି ଯେ ୱାଲ୍ଟିୟର ଡିଭିଜନ, ଯେଉଁଟାକି ଇଷ୍ଟ କୋଷ୍ଟ ରେଲୱେ ଭିତରେ ଥିଲା ଏବଂ ସେ ୱାଲ୍ଟିୟର ଡିଭିଜନରେ ଯେଉଁ ଅଞ୍ଚଳ ସବୁ ଆସୁଥିଲା, ଗୁଣ୍ଟୁର, ବିଜୟୱାଡ଼ା, କୁଣ୍ଡାକାଲ ତିନିଟି ଡିଭିଜନ ରହିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ସେ ୱାଲ୍ଟେୟାର ଡିଭିଜନକୁ ବିଲୀନ କରିଦିଆଗଲା, ବିକଳାଙ୍ଗ କରିଦିଆଗଲା। ଏବଂ ଯେଉଁ ୱାଲ୍ଟେୟାର ଡିଭିଜନ ବେଶୀ ଲାଭ ଦେଉଥିଲା ଏବଂ ଇଷ୍ଟ କୋଷ୍ଟ ରେଲୱେ ଅଧୀନରେ ଥିଲା, ତାକୁ ନେଇକରି ଆନ୍ଧ୍ରରେ ନୂଆ ଗଠିତ ଜୋନ୍ ସହିତ ମିଶାଇ ଦିଆଗଲା। ଆମେ ଜାଣୁ କେନ୍ଦ୍ର ସରକାରଙ୍କର କମ୍ପଲସନ୍ କ'ଣ। ଏଥିରେ ରାଜନୈତିକ କମ୍ପଲସନ୍ ଅଛି, ପଲିଟିକାଲ କମ୍ପଲସନ୍ ଅଛି। କାରଣ ଆନ୍ଧ୍ରର ଯେଉଁ ବୃହତ୍ତର ଦଳ, ତାର ସମର୍ଥନରେ ସରକାର ଚାଲିଛି। ନହେଲେ ସରକାର ସେ ଆଶାବାଡ଼ି ଯେଉଁଦିନ ହରେଇଦେବ, କେନ୍ଦ୍ର ସରକାର ଭାଙ୍ଗି ପଡ଼ିବ। ଆମେ ଜାଣିଛୁ। ସେ ରାଜନୈତିକ ସ୍ୱାର୍ଥକୁ ଆଖି ଆଗରେ ରଖି ଓଡ଼ିଶାର ସ୍ୱାର୍ଥ ପ୍ରତି କୁଠାରାଘାତ କରାଗଲା। ଏଇଟା ସବୁଠାରୁ ଦୁଃଖ ଲାଗୁଛି ଏବଂ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ଏ ଯେଉଁ ନିଷ୍ପତ୍ତି କଲା କେନ୍ଦ୍ର ସରକାର, ତାର ଫଳ କ'ଣ ହେବ ଯେ ଇଷ୍ଟକୋଷ୍ଟ ଜୋନ୍ ଯେଉଁ 10,000 କୋଟି ଟଙ୍କା ରାଜସ୍ୱ କେବଳ ଇଷ୍ଟକୋଷ୍ଟ ଜୋନ୍ ହରେଇବ ସେଥିରେ। ଏବଂ ଇଷ୍ଟକୋଷ୍ଟ ଜୋନ୍, ମୁଁ ଯାହା କହିଲି, ଭାରତବର୍ଷରେ ଯେତେ ରେଲୱେ ଜୋନ୍ ଅଛି ସବୁଠାରୁ ଅଧିକ ଲାଭ ଦେଉଥିଲା ଏବଂ ବର୍ତ୍ତମାନ ତାର ପୋଜିସନ୍ ନମ୍ବର 10କୁ ଖସି ଆସିବ। ଏଇଟା ଅତି ଗୋଟେ ସାଂଘାତିକ ବ୍ୟାପାର। ମ୍ୟାଡ଼ାମ, ଆମର ଆପତ୍ତି ନାହିଁ। ଯଦି ଷ୍ଟେଟ୍ ସେଣ୍ଟ୍ରିକ୍ ରେଲୱେ ଜୋନ୍ କରାଯାଏ, ସେଥିରେ ଜାତୀୟ ସଂହତି ବାଧାପ୍ରାପ୍ତ ହେବ। ମୋର ମନେ ଅଛି, ପାର୍ଲାମେଣ୍ଟରେ ଥରେ ମୁଁ ପ୍ରସ୍ତାବ ଦେଇଥିଲି ଏବଂ ରେଲୱେ ମନ୍ତ୍ରୀ ସେତେବେଳେ କହିଥିଲେ ଯେ ଭାରତ ସରକାରଙ୍କ ପଲିସି ନୁହେଁ ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ ତିଆରି କରିବା ପାଇଁ। ବର୍ତ୍ତମାନ ହଠାତ୍ ଭାରତ ସରକାରଙ୍କ ପଲିସି ବଦଳିଗଲା ଏବଂ ଆନ୍ଧ୍ରପ୍ରଦେଶର ରେଲୱେ ଅଞ୍ଚଳକୁ ନେଇକରି ଗୋଟେ ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ ତିଆରି କରାଗଲା। ମୋର ପ୍ରସ୍ତାବ ହେଉଛି, ଠିକ୍ ଅଛି, ଆନ୍ଧ୍ରକୁ ସାଟିସ୍ଫାଏ କରିବା ପାଇଁ ତୁମେ ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ କଲ ଏବଂ ଓଡ଼ିଶାର ଲାଭଦାୟକ ଡିଭିଜନ ମାନଙ୍କୁ ନେଇକରି ତୁମେ ଆନ୍ଧ୍ରପ୍ରଦେଶର ଜୋନ୍ରେ ମିଶାଇ ଦେଲ। ଯଦି ସେଇଟା କଲ, ତାହେଲେ ଓଡ଼ିଶାରେ କାହିଁକି ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ ହେବ ନାହିଁ? ଆପଣ ଜାଣନ୍ତି ମ୍ୟାଡ଼ାମ ଯେ ଆପଣଙ୍କର ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲା, ଏ ଅଞ୍ଚଳରେ ଯେତେ ରେଲୱେର ପ୍ରୋଜେକ୍ଟ ବା ଯେତେ ରେଳ ଅଞ୍ଚଳ ଅଛି, ସେଟା ଇଷ୍ଟକୋଷ୍ଟ ଜୋନ୍ରେ ନାହିଁ, ସେଟା ଓଡ଼ିଶା ବାହାରର ଜୋନ୍ରେ ଅଛି, ଝାରସୁଗୁଡ଼ା, ରାଉରକେଲା, ଚକ୍ରଧରପୁର ଜୋନ୍ରେ ଅଛି। ଯଦି ଆନ୍ଧ୍ର ପାଇଁ ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ କରାଗଲା, ୱାଇ not Odisha ପାଇଁ ଆପଣ ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ କରିବେ? ଏବଂ ଯେଉଁ ଅଞ୍ଚଳ ଗୁଡ଼ାକ ବାଲେଶ୍ୱରର, ମୟୂରଭଞ୍ଜର, ସୁନ୍ଦରଗଡ଼ର ଆଉ ଝାରସୁଗୁଡ଼ାର ଓଡ଼ିଶା ବାହାର ଜୋନ୍ରେ ଅଛି, ତାକୁ ଆଣି ଆପଣ ଓଡ଼ିଶା ଇଷ୍ଟ ସାଉଥ ଆପଣ ଇଷ୍ଟକୋଷ୍ଟ ଜୋନ୍ରେ ମିଶାଇ ଦିଅନ୍ତୁ, ଆମର ଆପତ୍ତି ନାହିଁ। ତେଣୁ ଓଡ଼ିଶା ପାଇଁ କେନ୍ଦ୍ର ସରକାରଙ୍କ ଗୋଟିଏ ନିୟମ, ଆନ୍ଧ୍ର ପାଇଁ, ବିହାର ପାଇଁ ଆଉ ଗୋଟିଏ ନିୟମ। ଓଡ଼ିଶା ପାଇଁ ଗୋଟେ ପ୍ରକାର ଅନୁଦାନ, ଆନ୍ଧ୍ର ବିହାର ପାଇଁ ଆଉ ଗୋଟେ ଅନୁଦାନ। ଜାତୀୟ ସଂହତିର କଥା ଆମେ କହୁଛୁ ଗୋଟିଏ ମୁହଁରେ, ଅନ୍ୟ ମୁହଁରେ ଜାତୀୟ ସଂହତିକୁ ବିଘ୍ନିତ କରିବାର ସବୁ ନିଷ୍ପତ୍ତି କେନ୍ଦ୍ର ସରକାର ନେଉଛନ୍ତି। ଏଇଟା ଓଡ଼ିଶାର ସ୍ୱାର୍ଥ ପ୍ରତି ଘୋର ଅପମାନ, ଓଡ଼ିଶାର ରେଲୱେ ଜୋନ୍ ପ୍ରତି ଘୋର ଅପମାନ, ଓଡ଼ିଶାବାସୀଙ୍କ ପ୍ରତି ଏଇଟା ଘୋର ଅପମାନ ଏବଂ କ୍ଷତି। ମୁଁ ସେଥିପାଇଁ ଆହ୍ୱାନ କରୁଛି ସରକାରଙ୍କୁ ଯେ ଏଥିରେ ରାଜନୀତି ନାହିଁ, ଏଥିରେ ବିଜେପି, ବିଜେଡି, କଂଗ୍ରେସ ନାହିଁ, ଏଥିରେ ଓଡ଼ିଶା ଅଛି, ଓଡ଼ିଶାର ସ୍ୱାର୍ଥ ଅଛି। ତେଣୁ ଡବଲ ଇଞ୍ଜିନର ସରକାର ଓଡ଼ିଶାର ରେଲ ଇଞ୍ଜିନକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ତେଣୁ ବନ୍ଦ କରାଯାଉ ଏବଂ ସରକାରଙ୍କୁ ମୁଁ ଅନୁରୋଧ କରିବି, ଏ ଗୃହରେ ଏକ ପ୍ରସ୍ତାବ ଆଣନ୍ତୁ ସରକାର। ମୁଁ କେନ୍ଦ୍ର ସରକାରଙ୍କୁ ବିରୋଧ କରୁନାହିଁ, କାହାକୁ ମୁଁ ବିରୋଧ କରୁନାହିଁ। ଯଦି ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ ଆନ୍ଧ୍ର ପାଇଁ ହେଲା, ତାହେଲେ ସରକାର ଏକ ପ୍ରସ୍ତାବ ଆଣନ୍ତୁ ଏ ଗୃହରେ। ମୋର ବିଶ୍ୱାସ ଆମେ ସବୁ ଦଳ ତାକୁ ସମର୍ଥନ କରିବୁ ଯେ ଓଡ଼ିଶା ମଧ୍ୟ, ଓଡ଼ିଶା ପାଇଁ ମଧ୍ୟ ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ କରାଯାଉ ଏବଂ ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାର ଯେଉଁ ସବୁ ରେଳ ଅଞ୍ଚଳ ଓଡ଼ିଶା ବାହାର ଜୋନ୍ରେ ଅଛି, ଆନ୍ଧ୍ରକୁ ଯେପରି ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ କରାଗଲା ରେଲୱେର, ଓଡ଼ିଶାକୁ ମଧ୍ୟ କରାଯାଉ, ସେତିକି ଆମର କୌଣସି ଆପତ୍ତି ନାହିଁ। ଏବଂ ସବୁଠାରୁ ମୋତେ ଦୁଃଖ ଲାଗିଲା ଯେ ବର୍ତ୍ତମାନ ମାନ୍ୟବର ରେଳମନ୍ତ୍ରୀ ସେ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି, ଓଡ଼ିଶାର ରାଜ୍ୟସଭା ମେମ୍ବର ହେଇକରି ଯାଇଛନ୍ତି। ଆମେ ସମସ୍ତେ ତାକୁ ସମର୍ଥନ କରିଥିଲୁ। ଆମେ ଏଇ ଆଶାରେ କରିଥିଲୁ ଯେ ରେଳମନ୍ତ୍ରୀ ଯଦି ଓଡ଼ିଶାରୁ ଯିବେ, ଓଡ଼ିଶାର ରେଳ ଆହୁରି ଉପରକୁ ଉଠିବ ବୋଲି। ଓଡ଼ିଶାର ରେଳର ଇଞ୍ଜିନ୍ ତ ବନ୍ଦ ହେଇଗଲା ଏତର ଦ୍ୱାରା। ତେଣୁ ଯେତେବେଳେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ମାନ୍ୟବର ରେଳମନ୍ତ୍ରୀ ତାଙ୍କରି ସମୟରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ହେଲା, ୟାଠାରୁ ବଳି ଦୁଃଖର କଥା କିଛି ନାହିଁ। ତେଣୁ ମୁଁ ପୁଣି ଥରେ ଆହ୍ୱାନ କରୁଛି ସବୁ ଦଳର ମାନ୍ୟବର ସଦସ୍ୟମାନଙ୍କୁ, ଆସନ୍ତୁ ଏକ ସ୍ୱରରେ ଓଡ଼ିଶାର ଦାବିକୁ ଆମେ ଉଠାଇବା ଏବଂ ଓଡ଼ିଶାର ଯେଉଁ ଅଞ୍ଚଳକୁ ମିଶାଇ ଦିଆଗଲା ଆନ୍ଧ୍ରରେ, ଯଦି ଆନ୍ଧ୍ର ସରକାର ତାକୁ ଭାରତ ସରକାର ଫେରାଇବା ପାଇଁ ପ୍ରସ୍ତୁତ ନୁହନ୍ତି, ତାହେଲେ ମୋର ପ୍ରସ୍ତାବନା ଓଡ଼ିଶାର ଯେଉଁ ଅଞ୍ଚଳ ରେଲର ଓଡ଼ିଶା ବାହାର ଜୋନ୍ ମାନଙ୍କରେ ଅଛି, ସେ ବିହାରରେ ଅଛି, ଅନ୍ୟ ଜାଗାରେ ଅଛି, ତାକୁ ଆଣି ଓଡ଼ିଶାରେ ସାଉଥ ଇଷ୍ଟ କୋଷ୍ଟ ଜୋନ୍ରେ ମିଶାଇ ଦିଆଯାଉ। ସେଥିରେ ଯେଉଁ କ୍ଷତି ହେଲା, ସେ କ୍ଷତିର ଅନ୍ତତଃ କିଛି ଭରଣା ହେବ। ତେଣୁ ମୁଁ ପୁଣି ଥରେ ଆହ୍ୱାନ।